ବାପଘର ଦେଇପାରିଲେନି ପୁଳା ପୁଳା ଟଙ୍କା, ଯୌତୁକ ଜୁଇରେ ପୁଣି ଜଳିଲେ ମହିଳା, ବିଷ ଦେଇ ମାରିଦେଲେ ସ୍ୱାମୀ ଓ ବଡ଼ଯା। 6 ବର୍ଷ ଧରି ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ସ୍ୱାମୀ ସହ ସୁଖର ସଂସାର ବି କରିଥିଲେ। ଯେତେ ଦୁଃଖ କଷ୍ଟ ଆସିଲେ ବି ସବୁକୁ ପାଥେୟ କରି ଆଗକୁ ଆଗକୁ ବଢ଼ି ଚାଲିଥିଲେ। ହେଲେ ସ୍ୱାମୀଙ୍କ ଇଚ୍ଛା କିନ୍ତୁ ଥିଲା ଟିକେ ଅଲଗା। ବାପଘର ଲୋକେ ଯେତେ ଧନ ଦେଲେ ବି ଅଣ୍ଟୁ ନଥିଲା। ମନ ଭିତରେ ବସା ବାନ୍ଧିଥିଲା ଯୌତୁକ ରୂପୀ ରାକ୍ଷସର ବସା। ଶେଷରେ ସବୁ ସୀମା ଲଙ୍ଘି ଭାଉଜ ସହ ମିଶି ସ୍ତ୍ରୀକୁ ବିଷ ଦେଇ ମାରିଦେଲା ପିଶାଚ ସ୍ୱାମୀ। ଏଭଳି କିଛି ଅଭିଯୋଗ ଆଣିଛନ୍ତି ମୃତ ମହିଳାଙ୍କ ପରିବାର ଲୋକେ। ଏମିତି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲା ଅନ୍ତର୍ଗତ ରେଢାଖୋଲ ଅଞ୍ଚଳରେ। ଯୌତୁକ ଜୁଇରେ ସମାଧି ନେଇଛି ଆଉ ଜଣେ ମହିଳା।
ଭଉଣୀ ମାନେ ବାଟଗାଁ ବାହାଘର କରିଥିଲି। ତାପରେ ଆମର ହେଇଗଲାଟା 6 ବର୍ଷ 4 ମାସ ଖଣ୍ଡେ। ତାପରେ ଭଉଣୀକି ବାହାଘର ଗଲା ପରେ ଏଇଟା ସବୁଦିନ ମାରଧର ହୁଅନ୍ତି।
ଜୋଇଁ ସାଙ୍ଗରେ।
ଆଉ ଜୋଇଁ ସାଙ୍ଗେ ସେ ତାର ଭାଉଜ ସାଙ୍ଗେ ନେଇ ପିଟାମରା କରନ୍ତି ଆମର ଭଉଣୀକି।
କ'ଣ ପାଇଁ ପିଟାମରା କରନ୍ତି
ସିଏ ମୋର ଭଉଣୀକି ତାର ଭାଉଜ ସାଙ୍ଗେ ଆମର ଜୋଇଁ ସମ୍ପର୍କ ଥିଲା, ତା ସାଙ୍ଗେ ତାର ପିଟାମରା କରନ୍ତି।
ସମ୍ପର୍କ?
ମୁଁ ଏଇଟା ଥାନା ଦେଇଛି ମୋ ଭଉଣୀକି ସବୁଦିନ ନାରୀ ନିର୍ଯାତନା ଦିଅନ୍ତି ସିଏ ଦିଅର ଭାଉଜ, ଆଉ ପିଟାମରା ବି କରନ୍ତି, ଆଉ ଗାଳି ଗୁଲଜ ବି କରନ୍ତି ଯେ ତୋ ବାପ ଘରୁ ତୁ ଏଇଟା ନେ, ଏଇଟା ନେ ଆଣି, ଆଉ ସବୁ କଥା କହନ୍ତି ଆଜ୍ଞା।
2019 ସମ୍ବଲପୁର ଜିଲ୍ଲା ନାକଟିଦେଉଳ ଥାନା ବାଟଗାଁର ସଞ୍ଜୟ ଦେହୁରୀ ବୈଦିକ ରୀତିନୀତି ଅନୁଯାୟୀ ଦେବଗଡ଼ ଜିଲ୍ଲା ରିଆମାଳ ଥାନା ପୋଡ଼ପଡ଼ା ଗାଁର ସ୍ୱର୍ଣ୍ଣଲତା ଦେହୁରୀଙ୍କୁ ବିବାହ କରିଥିଲେ। ବାହାଘରର ପ୍ରଥମ 2 ବର୍ଷ ବେଶ୍ ହସଖୁସିରେ ଚାଲିଲା ଦୁହିଁଙ୍କ ସଂସାର। ହେଲେ ହଠାତ୍ ସେମାନଙ୍କ ସୁଖର ସଂସାରରେ ଲାଗିଗଲା କାହା ନଜର। ସ୍ୱାମୀ ସଞ୍ଜୟ ଦେହୁରୀ ଭାଉଜ ରଶ୍ମିତା ଦେହୁରୀଙ୍କ ସହ ମିଶି ତାଙ୍କୁ ଯୌତୁକ ନିର୍ଯାତନା ଦେବା ଆରମ୍ଭ କଲେ। ଏନେଇ ଅନେକ ଥର ନାକଟିଦେଉଳ ଥାନାରେ ଅଭିଯୋଗ ହୋଇ ପାରିବାରିକ ବୁଝାମଣା ହୋଇଥିଲେ ମଧ୍ୟ ଶେଷରେ ନଭେମ୍ବର 5 ତାରିଖ ରାତି ବଳପୂର୍ବକ ସ୍ୱର୍ଣ୍ଣଲତାଙ୍କୁ ସ୍ୱାମୀ ବିଷ ପିଆଇ ଦେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଗୁରୁତର ଅବସ୍ଥାରେ ବୁର୍ଲା ମେଡିକାଲରେ ଚିକିତ୍ସିତ ଅବସ୍ଥାରେ 10 ଦିନ ପରେ ସବୁଦିନ ପାଇଁ ନୀରବି ଯାଇଛନ୍ତି ସ୍ୱର୍ଣ୍ଣଲତା। ପୋଲିସ ସ୍ୱାମୀ ସଞ୍ଜୟକୁ ଗିରଫ କରିଥିବା ବେଳେ ଅଭିଯୁକ୍ତ ଯା ରଶ୍ମିତାକୁ ଗିରଫ ନ କରିବାରୁ ପୁଣି ଥରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ମୃତକଙ୍କ ପରିବାର।
ମଝିରେ ମଝିରେ କଥା ହୁଅନ୍ତି ଆଉ ତାଙ୍କର କୁହନ୍ତି, ତୋ ଭାଉଜ ସାଙ୍ଗରେ ଯଦି ସବୁ କଥା କହିଦେବୁ ହେଲେ ତୋତେ ମାରି ମୁରା ଦେବୁ।
ଦୁଃଖ କଷ୍ଟ।
ସେଇ ଭୟରେ ସେ କହିପାରନ୍ତିନି।
କିନ୍ତୁ କ'ଣ ଅଭିଯୋଗ କରୁଛ ତମେ ଏବେ ଥାନାରେ?
ଏବେ ଥାନାରେ ସେ ତାକୁ ଯେମିତି ଗାଈ ବଳଦ ପରି ମାଡ଼ ମାରିକିରି ମାରିଦେଲେ, ସେହିପରି ସେମାନେ ହିଁ ମାଡ଼ ଖାଉତୁ।
ମାରିଦେଲେ
ଏଠି ଖବର ପାଇଲୁ ଯେ କଳି ମାଡ଼ କରିକି ତାପରେ ରାତିରେ ବିଷ ପିଏଇ ଦେଇତି, ଆଉ ରାତି ବି ତା ପାଖକୁ କେହି ଯାଇନାହାନ୍ତି।
ବିଷ।
ସକାଳ ପାଇଲାକୁ 7:30 8 ବଜେ ତାକୁ ଖୋଲିକି ଦେଖିତି।
ତମକୁ କେହି ଜଣେଇ ନାହାନ୍ତି କି?
ଆମକୁ କେହି ଜଣେଇ ନାହାନ୍ତି। ବୁର୍ଲା ନେଲା ପରେ 4 ଦିନ ପରେ ଆମକୁ ଜଣେଇତି।
ତମେ କେବେ ଜାଣିଲ?
ଆମେ ଗତକାଲି ଆକ୍ସନ୍ ନେଇଛୁ ଏବଂ ଅଭିଯୁକ୍ତ ସ୍ୱାମୀକୁ ଗିରଫ କରିକି ଫରୱାର୍ଡ଼ କରିଛୁ।
କ'ଣ ଅଭିଯୋଗ ଥିଲା ସାର୍ ତାର ଅଭିଯୋଗ?
ହଁ, ସେଟା ବିଷ ପିଆଇ ଦେବାର ଅଭିଯୋଗ ଥିଲା ଏବଂ ସେଟା ବୁର୍ଲାରେ ତ ଇନକ୍ୱେଷ୍ଟ ପୋଷ୍ଟମର୍ଟମ୍ ହେଇଥିଲା ଆଉ ତାଙ୍କ ଫ୍ୟାମିଲି ମେମ୍ବର୍ସଙ୍କ ରିପୋର୍ଟ ଅନୁଯାୟୀ ନାଗତିଲ ଥାନାରେ ଡାଉରି ଡେଥ୍ କେସ୍ କରାହେଇଥିଲା ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।
ଅନ୍ୟ ଜଣେ ଅଭିଯୁକ୍ତଙ୍କ ନାଁ ବି ଅଛି, ତାଙ୍କ ଯାଆଙ୍କ ନାଁ ବି ଅଛି, ତାକୁ ଗିରଫ ହେଇନି ଏପର୍ଯ୍ୟନ୍ତ ପରିବାର।
ହଁ, ଆମେ ଫର୍ଦର ଇନଭେଷ୍ଟିଗେସନରେ ଯଦି ତାଙ୍କ ବିରୁଦ୍ଧରେ ପ୍ରମାଣ ପାଇବୁ, ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସେପଟେ ଏନେଇ ପୁଅଘର ଲୋକଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଏଠି ପ୍ରଶ୍ନ, ଆଉ କେତେ ଜୀବନ ଗଲେ ଚେତିବ ଏ କଳୁଷିତ ସମାଜ? ଯୌତୁକ ଜୁଇରେ ଆଉ କେତେ ମହିଳା ଦାହ ହେଲେ ବନ୍ଦ ହେବ ଏ କୁପ୍ରଥା? ରେଢ଼ାଖୋଲରୁ ରମାକାନ୍ତ ମହାନନ୍ଦଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।